ମେଜର ଗୁରବନ୍ତ ସିଂ ଏବଂ
ମାମଲାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ।
Police station in Odisha's capital Bhubaneswar.
सड़क पर सेना के कैप्टन के साथ कैसे बदसलूकी हुई।
ଗୋଟେ ଯବାନ ତାର ପୁରା ଜୀବନ, ତାର ପୁରା ହୋଲ୍ ଲାଇଫ୍ ଲଗେଇ ଦିଏ ଏ ଦେଶର ସୁରକ୍ଷାରେ। କିନ୍ତୁ ଯେତେବେଳେ ସେ ତା ଦେଶ ଭିତରେ ତା ନିଜ ଫ୍ୟାମିଲିକି ସେ ସୁରକ୍ଷା ଦେଇପାରେନି, ସେତେବେଳେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠେ ଏ ଦେଶର ଆଇନ ପ୍ରଶାସନ ଆଉ ସରକାର ଉପରେ। ଆଉ ଯାହାର ଫୁଲ୍ ଫାଇଦା ଉଠାନ୍ତି ଏ ଦେଶର ଅପୋଜିସନ, ନହେଲେ ତାଙ୍କର ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ, ନହେଲେ ତାଙ୍କର ଗଣମାଧ୍ୟମ। 14/9/2024 ରାତି 1, I mean 15 ତାରିଖ ବି କହିପାରିବ। ଏ ଘଟଣାଟା ଘଟିଛି ଆଜିଠୁ ଠିକ୍ ସପ୍ତାହ ତଳେ। ଜଣେ ମେଜର ଆଉ ତାଙ୍କ ୱାଇଫ୍ ଲେଟ୍ ନାଇଟ୍ ଘରକୁ ଫେରୁଥିଲେ। ଆଉ ସେ ଫେରିବା ରାସ୍ତାରେ କିଛିଟା କଲେଜ ଷ୍ଟୁଡେଣ୍ଟ ତାଙ୍କୁ ଅଟକେଇକି ତାଙ୍କ ସହିତ ଝଗଡ଼ା କରିଥିଲେ।
अरे भाई, भाई, समझा ले भाई।
ଆଉ ସେ ଷ୍ଟୁଡେଣ୍ଟ ମାନେ ମଦ ପିଇକି ମାରପିଟ ବି କରିଥିଲେ ସେ ମେଜରଙ୍କ ୱାଇଫଙ୍କ ସହିତ। ତାକୁ ତମେ ଲେଡିସ୍ ହାରାସମେଣ୍ଟ ବି କହିପାର। ତାପରେ ସେ ମେଜର ଆଉ ତାଙ୍କ ୱାଇଫ୍ ସେଇ ରାତିରେ ଭୁବନେଶ୍ୱର ନିକଟସ୍ଥ ଭରତପୁର ଥାନା ଆସିଥିଲେ ସେଇ ମଦ୍ୟପ ଯୁବକମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଦାଖଲ କରିବା, ଯେଉଁମାନେ ତାଙ୍କ ସହିତ ରାସ୍ତାରେ ଝଗଡ଼ା କରିଥିଲେ। ଆଉ ଯେତେବେଳେ ସେ ଥାନା ଭିତରକୁ ଆସିକି ଦେଖିଲେ, ସେତେବେଳେ ସେ ରିଏଲାଇଜ୍ କଲେ ଯେ ସେଠିକାର ନଜାରା କିଛି ଅଲଗା ଥିଲା। ସେ ଥାନା ସରକାରୀ ଥାନା କମ୍, କାହାର ପ୍ରାଇଭେଟ ବଙ୍ଗଳା ଅଧିକ ଲାଗୁଥିଲା। ଆଉ ସେ ଥାନାରେ କାମ କରୁଥିବା କର୍ମଚାରୀମାନେ ନାଇଟ୍ ସିଫ୍ଟ କରୁଥିଲେ ନାଇଟ୍ ଗାମୁଛା ପିନ୍ଧିକି।
अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास।
ତମେ ଯେତେ ଯାହା କହିଲେ କ'ଣ ହବ? ସରକାରୀ ଚାକିରି ଭାଇ, ଦିନ ଦ୍ୱିପହର ମାଷ୍ଟର କ୍ଲାସ ରୁମ୍ ଭିତରେ ଶୋଇପଡୁଛନ୍ତି। ଇଏ ତ ଜାଣିକି ଇଲିଶ ବାଲା, ସରି, ପୋଲିସ ବାଲା, ସେଇଟା ପୁଣି ମାଟିଆ। ପବ୍ଲିକର ବୋପା ଶଳାର ସାହସ ଅଛି ନା ଏମାନଙ୍କୁ କୋଶ୍ଚିନ୍ କରିବା ପାଇଁ? ଏମାନଙ୍କ ଆଗରେ ନା ତମେ ପେଁକିନା ବି ଆବାଜ କରିପାରିବନି। 5 10 ମିଛ କେସ୍ ଲଗେଇଦେବେ, ଭିତରକୁ ଠୁକିଦେବେ, ତା ଶଳା 5 ବର୍ଷ। ତାର ଟିକେ ବି ମାନେ ଏତିକି ବି ସାହସ ହବନି ଏମାନଙ୍କୁ କୋଶ୍ଚିନ୍ କରିବା ପାଇଁ।
जब मैंने उनको बताने की कोशिश की कि मैं एक लॉयर हूँ।
କିନ୍ତୁ ମେଜରଙ୍କ କେସ୍ ନା ଟିକେ ଓଲଟା। ମେଜରଙ୍କ ୱାଇଫ୍ ଟିକେ ହାଇ ପ୍ରୋଫାଇଲ୍ ବାଲା ଆଉ ଓକିଲାତି ଛୁଙ୍କ ବି ରହୁଛି। ସେଥିପାଇଁ ସେ ମୋବାଇଲ କାଢ଼ିକି ବାରମ୍ବାର କୋଶ୍ଚିନ୍ କରିଥିଲେ ସେ ନାଇଟ୍ ସିଫ୍ଟରେ ଥିବା ମାମୁଁ ଆଉ ମାଉସୀମାନଙ୍କୁ, I mean SI ଠୁ ନେଇକି ନାଇଟ୍ ସିଫ୍ଟରେ ନାଇଟ୍ ପିନ୍ଧିକି ଡ୍ୟୁଟି କରୁଥିବା ସେ ହାବିଲଦାର ମ୍ୟାଡ଼ାମ ପର୍ଯ୍ୟନ୍ତ।
वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम।
ତାପରେ ତ ତମେ ଭଲ ଭାବରେ ଜାଣିଥିବ, ଇତିହାସ ସାକ୍ଷୀ ଅଛି, ସରକାରୀ ମାମୁମାନଙ୍କୁ ନା ପବ୍ଲିକର କୋଶ୍ଚିନ୍ ପସନ୍ଦ ନାହିଁ, ପବ୍ଲିକର ଓନ୍ଲି ଆନ୍ସର ହିଁ ପସନ୍ଦ। ତମେ ସବୁଠି ଦେଖିଥିବ, ଫିଲ୍ମ ହଉ, ରିଏଲ୍ ଲାଇଫ୍ ହଉ, ମାମୁମାନେ ସବୁବେଳେ ପବ୍ଲିକ କୋଶ୍ଚିନ୍ କରିବେ, ପବ୍ଲିକ ଆନ୍ସର ଦବ। ପବ୍ଲିକ କେବେ ହେଲେ ମାମୁମାନଙ୍କୁ କୋଶ୍ଚିନ୍ କରିପାରିବେ, ଖାସ କରି ସରକାରୀ ମାମୁମାନଙ୍କୁ ବିଲକୁଲ ବି ନୁହଁ। ନହେଲେ ତାଙ୍କ ମାଟିଆ ବର୍ଦ୍ଦିର ଇଗୋ ହର୍ଟ ହେଇଯିବ ନା।
अरे बाप रे, ये तो धोती खोल रहा है।
ପରେ ବି ମେଜରଙ୍କ ୱାଇଫ୍ ସେଦିନ ରାତିରେ ମାମୁମାନଙ୍କୁ ବାରମ୍ବାର କୋଶ୍ଚିନ୍ କରିଥିଲେ। ତ ଭାବି ପାରୁଥିବ ମାମୁମାନଙ୍କ ଇଗୋ କେତେ ହର୍ଟ ହେଇଥିବ।
By Salini Panda, SI of office, has extremely failed to perform her duty.
ଆଉ ପରେ ସେଦିନ ରାତିରେ ଆଉ କ'ଣ ଘଟିଥିଲା, ତାର ଭିଡ଼ିଓ ଫୁଟେଜ କାହା ପାଖରେ ବି ନାହିଁ, କାହା ପାଖରେ ବି ନାହିଁ। ନା ପୁଲିସ ପାଖରେ ଅଛି, ନା ସେ ମେଜରଙ୍କ ୱାଇଫଙ୍କ ପାଖରେ ଅଛି। ଆଉ ଗୋଟେ କଥା ଶୁଣିଲା ପରେ ତମେ ଆଶ୍ଚର୍ଯ୍ୟ ହବ ଯେ ଏତେ ବଡ଼ ଥାନା, ସେଟା ପୁଣି ରାଜଧାନୀ ପାଖରେ, ହେଲେ ସେ ଥାନାରେ ଗୋଟେ ହେଲେ ବି ସିସିଟିଭି କ୍ୟାମେରା ପ୍ରୋଟେକ୍ସନ ନାହିଁ।
ସମସ୍ତଙ୍କଠୁ ଆମେ ଶୁଣିବାକୁ ପାଉଛେ, କିନ୍ତୁ ଥାନାରେ ଗୋଟେ ସିସିଟିଭି ନାହିଁ।
ଡିସ୍କଷ୍ଟିଂ।
समझे दया? हाँ सर।
ଭାଇ, ମତେ ଖାଲି ଗୋଟେ କଥା କହିଲୁ, ଇଏ ଟ୍ରାଫିକ ଚାଲାନ ରୋଡ ସାଇଡ୍ରେ କଟା ହଉଛି ନା ଥାନା ଭିତରେ?
मरना है क्या भोसड़ी के?
ଓକେ, ନେକ୍ସଟ ତାର ଗୋଟେ ଦିନ ପରେ ମେଜର ଆଉ ତାଙ୍କ ୱାଇଫ୍ ବହୁତ ଅସହାୟ ଅବସ୍ଥାରେ ଏମ୍ସ ହସ୍ପିଟାଲ ରିଲିଜ ହେଉଛନ୍ତି। ତାପରେ ସେ ଗଣମାଧ୍ୟମକୁ ଆସି କ୍ଲିୟର ଭାବରେ କହୁଛନ୍ତି ଯେ ତେଣୁ ରାତିରେ ତାଙ୍କ ସହିତ କୋଉ ଭଳିଆ ଘଟଣା ଘଟିଥିଲା ଭରତପୁର ଥାନାରେ ସେ ପୋଲିସ ଅଫିସର ମାନଙ୍କ ଦ୍ୱାରା।
फीमेल ऑफिसर्स ने मेरे बाल पकड़ के जोर से खींच खींच के मुझे मारना पीटना शुरू कर दिया। उन्होंने मेरे ही जैकेट से मुझे मेरे पीछे हाथ बांधे, लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। मेल ऑफिसर आके मेरे मारना शुरू किया कंटिन्यूअसली, जो स्टेशन के आईआईसी है।
ଏଠି ଏତେ ସବୁ ଷ୍ଟୋରି ଦେଖିଲା ପରେ ତମମାନଙ୍କ ମୁଣ୍ଡ ଗରମ ହେଇଯାଉଥିବ ଆଉ ତମମାନେ ଭାବୁଥିବ ଏଠି ସବୁ ଯାକ ଭୁଲ କେବଳ ଆଉ କେବଳ ସେ କଲେଜ ଷ୍ଟୁଡେଣ୍ଟ ମାନଙ୍କର ଆଉ ସେ ଦଲାଲ ପୋଲିସ ମାନଙ୍କର। ଏମାନଙ୍କୁ ନା ଆଜୀବନ କାରାଦଣ୍ଡ ଦେଇଦିଅ, ନହେଲେ ଠିଆ ଟଙ୍ଗେଇ ଦିଅ, ଯୋଉଟାକି ତମେ ଆସି କମେଣ୍ଟ ସେକ୍ସନରେ ଲେଖି ସାରିବଣି। କିନ୍ତୁ ନାଇଁ ଭାଇ, ଥାମ୍ବା ଥାମ୍ବା, ଟିକେ ଥୟ ଧର। ସାଉଥ ଇଣ୍ଡିଆନ ବିକ୍ରମ ବେଧା ମୁଭିର ଲାଷ୍ଟ ମୋମେଣ୍ଟରେ ଟୁଇଷ୍ଟ ଆସିଲା ଭଳିଆ ଏହି କେସ୍ରେ ବି ଲାଷ୍ଟ 3 ଦିନ ଭିତରେ ବହୁତ ପ୍ରକାର ଟୁଇଷ୍ଟ ଆସୁଛି। ସେଦିନ ରାତି ଘଟଣାର ମେଜର ଆଉ ତାଙ୍କ ୱାଇଫର ଭିଡ଼ିଓ ଫୁଟେଜ ଏବେ ଧୀରେ ଧୀରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ସେଥିରୁ କିଛିଟା ଭିଡ଼ିଓ ଫୁଟେଜ ମୁଁ କଲେକ୍ଟ କରିଛି, ଯୋଉଟାକୁ ଦେଖିଲା ପରେ ତମେ ନିଜେ ରିଏଲାଇଜ କରିବ ଯେ ଶଳା ଏଇଠି ଗଙ୍ଗାଧର ହିଁ ଶକ୍ତିମାନ। ମୁଁ ତମମାନଙ୍କୁ ଏବେ ଚାରିଟା ଭିଡ଼ିଓ ଫୁଟେଜ ଦେଖେଇବି, ମେଜର ଆଉ ତାଙ୍କ ୱାଇଫ୍ ଥାନାକୁ ଯିବା ପୂର୍ବରୁ ଭିଡ଼ିଓ ଫୁଟେଜ ଆଣ୍ଡ ମେଜର ଆଉ ତାଙ୍କ ୱାଇଫ୍ ଥାନାରୁ ବାହାରିବା ପରେ ଭିଡ଼ିଓ ଫୁଟେଜ, ଯୋଉଟାକୁ ଦେଖିଲା ପରେ ତମମାନେ ଥରଟେ ଭାବିବ ଏଠି ସବୁ ଯାକ ଭୁଲ କେବଳ ଆଉ କେବଳ ପୋଲିସ କି ସେ ରୋଡ ରୋମିଓ ମାନଙ୍କର କି ସେ ଷ୍ଟୁଡେଣ୍ଟ ମାନଙ୍କର ନୁହଁ, ଏଠି ଆଉ କାହାର ବି କିଛି ପରିମାଣରେ ଭୁଲ ରହୁଛି, ଯୋଉଟାକୁ ସେ ନିଜେ ଲୁଚେଇବାକୁ ଟ୍ରାଏ କରୁଛି। ଫାଷ୍ଟ ଏ ଭିଡ଼ିଓ ଫୁଟେଜ ତମେ ଦେଖିପାରୁଥିବ, ଏ ମହାଶୟ ଡ୍ରିଙ୍କ କରିକି ଗୋଟେ ହୋଟେଲ ୟା ବାରରେ ନାଚୁଛନ୍ତି। ସେଇଟା ତାଙ୍କ ନିଜର ହୋଟେଲ କି ଆଉ କାହାର ବାର, ସେଇଟା ମୁଁ କହିପାରିବିନି। କିନ୍ତୁ ମେଜରଙ୍କର ୱାଇଫ୍, I mean ଏ ମହାଶୟଙ୍କର କହିବା ଅନୁସାରେ ସେଇଟା ତାଙ୍କ ନିଜ ହୋଟେଲ ଆଉ ସେଟାକୁ ସେ ରାତିରେ କ୍ଲୋଜ୍ କରିକି ଲେଟ୍ ନାଇଟ୍ରେ ହଜବେଣ୍ଡଙ୍କ ସହିତ ସେ ରାସ୍ତାରେ ଫେରୁଥିଲେ।
1 AM अपना रेस्टोरेंट क्लोज करने के बाद when I was अपने घर जा रही थी।
କିନ୍ତୁ ସେ କଲେଜ ଷ୍ଟୁଡେଣ୍ଟ ମାନଙ୍କ ଷ୍ଟେଟମେଣ୍ଟ ଅନୁସାରେ ଏ ମହାଶୟ ସେଦିନ ରାତିରେ ଡ୍ରିଙ୍କ କରିକି ଗାଡ଼ିକି ଟର୍ନ ବାଇ ଟର୍ନ କରିକି ଚଲାଉଥିଲେ, I mean ଏପଟ ସେପଟ କରିକି ଚଲାଉଥିଲେ। ଆଉ ଯେତେବେଳେ ସେ କଲେଜ ଷ୍ଟୁଡେଣ୍ଟ ମାନେ ମିଶିକି ମେଜର ଆଉ ତାଙ୍କ ୱାଇଫଙ୍କ ଗାଡ଼ିକୁ ଅଟକାଇବାକୁ ଟ୍ରାଏ କରିଛନ୍ତି, ଏ ମହାଶୟ ତାଙ୍କୁ ମିଡିଲ୍ ଫିଙ୍ଗର ଦେଖିଛନ୍ତି ଗାଏସ୍?
ମାନେ ଆମ କାର ଭିତରେ ମିଡିଲ ଫିଙ୍ଗର ଶୋ କଲେ। ମ୍ୟାଡାମ, ତାପରେ ମୋ ସାଙ୍ଗ କହିଲେ କି ଗାଡି ଅଟକାନ୍ତୁ ଆପଣ ସାଇଡରେ। ସେ ବାହାରକୁ ବାହାରିକି ସେ ଫୁଲି ଡ୍ରଙ୍କ ଥିଲେ।
ମିଡିଲ ଫିଙ୍ଗର ଦେଖେଇକି ତା ପର ଘଟଣାର ଭିଡ଼ିଓ କ୍ଲିପ୍ ମୁଁ ତମକୁ ଦେଖେଇ ଦଉଛି।
मेरी गाड़ी, मैं पैर दिखाऊं, अपना बाल दिखाऊं, मैं जो आप कौन हो?
तो हमें मत दिखाओ ना। इधर इधर।
कौन हो?
मैम, मैम।
आप कौन हो? आप कौन हो? कौन है मोहन माझी? I don't know who is Mohan Majhi.
Seriously madam, ଆପଣ ଓଡ଼ିଶାରେ ବିଜନେସ୍ କରିକି ମୋହନ ମାଝି କିଏ ଜାଣିନାହାନ୍ତି? ଓକେ, ଇନଫ୍, ଛାଡ଼ିଦେ ସେ କଥା। ଆପଣଙ୍କ ହଜବେଣ୍ଡ ଜଣେ ମେଜର, ସେ ପଛରେ ଠିଆ ହେଇ କଥା ହେଉଛନ୍ତି, କିନ୍ତୁ ଆପଣ ଏଗ୍ରେସିଭର ପୁରା ପୁଅମାନଙ୍କ ଉପରକୁ ଚଢ଼ିକି ଯାଉଛନ୍ତି ଝଗଡ଼ା କରିବା ପାଇଁ। ହଁ। ଆଉ ଏକ୍ଜାକ୍ଟ ସେମ୍ ଫୁଟେଜ ତମେ ଥାନା ଭିତରେ ଦେଖିପାରୁଥିବ। ମେଜର ସେଠି ଏଫଆଇଆର ଲେଖୁଛନ୍ତି, କିନ୍ତୁ ଏ ମହାଶୟ ମୋବାଇଲ ବାହାର କରିକି ଭିଡ଼ିଓ କରିକି ଝଗଡ଼ା କରିବାରେ ଲାଗିଛନ୍ତି।
के अंडर सारा का सारा कंसिडरेशन बहुत ही अमेजिंग है मैम।
ଆଉ ସେଠି ସେ same to same college student ମାନେ ମେଜରକୁ ବୁଝେଇ କହୁଛନ୍ତି, "भाई, इसको संभाल के ले जाओ यार, रात ज़्यादा हो गया, इसको संभाल के ले जाओ।"
अरे भाई, भाई, समझा ले भाई।
କିନ୍ତୁ ଏ ମହାଶୟ, ମ୍ୟାଡମ୍ ସେ କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ଗାଡ଼ିରେ ବସିଲା ବେଳକୁ କ'ଣ କହୁଛନ୍ତି ଜାଣିଛ? "Fuck you." କ'ଣ ମ୍ୟାଡମ୍, ଭିକ୍ଟମ କାର୍ଡ? ଆଁ, ସେଦିନ ରାତିରେ ଥାନା ଭିତରେ କ'ଣ ସବୁ ଘଟଣା ଘଟିଲା, ତତେ କେବଳ ଭଗବାନଙ୍କୁ ଜଣା, କାରଣ କାହା ପାଖରେ ହେଲେ ବି ପରଫେକ୍ଟ ପ୍ରୁଫ୍ ନାହିଁ। କିନ୍ତୁ ସେଦିନ ରାତିରେ ମେଜର ଆଉ ତାଙ୍କ ୱାଇଫ୍ ଥାନାରୁ ବାହାରିକି ମେଡିକାଲ ଯିବାର ଇଏ ହେଉଛି କିଛିଟା ସିସିଟିଭି ଫୁଟେଜ, ଯୋଉଟାକି ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଯେଉଁଥିରେ ସେ ପୁରାପୁରି ପରଫେକ୍ଟ ଅଛନ୍ତି, ନା ତାଙ୍କ ହାତ ଭାଙ୍ଗି ନା ତାଙ୍କ ବେକ। ବଟ୍ ତାର ଗୋଟେ ଦିନ ପରେ ସେ ମହାଶୟ ଷ୍ଟିଲ୍ ଚେୟାରରେ ବସିକି ହସ୍ପିଟାଲରୁ ରିଲିଜ୍ ହେଉଛନ୍ତି ବହୁତ ଅସହାୟ ଅବସ୍ଥାରେ। ଆଉ ତାପରେ ସେ ମହାଶୟ ଗଣମାଧ୍ୟମକୁ ଆସିକି ଏମିତି କିଛି ଷ୍ଟେଟମେଣ୍ଟ ଦେଉଛନ୍ତି ପୋଲିସ ଏଗନେଷ୍ଟରେ।
उन्होंने मुझे कोई हेल्प दी नहीं, उल्टा मेरे साथ गाली गलौज की।
ଭାଇ, ଏଠାରେ ସତ କିଏ କହୁଛି, ମିଛ କିଏ କହୁଛି, ଏତେ ପର୍ଯ୍ୟନ୍ତ ବି କନଫ୍ୟୁଜ୍, ମାନେ ଏତେ ପର୍ଯ୍ୟନ୍ତ ବି କିଛି ବି ଜଣା ପଡୁନି। କିନ୍ତୁ ଏ କେସ୍ରେ ଯେଉଁମାନେ ସେଦିନ ରାତିରେ ନାଇଟ୍ ପିନ୍ଧିକି ନାଇଟ୍ ସିଫ୍ଟ କରୁଥିଲେ, ସେ ସମସ୍ତଙ୍କୁ ସସ୍ପେଣ୍ଡ କରାଯାଇଛି। ହଁ, ସେ ତଳ ଲେଭେଲରୁ ନେଇକି ଉପର ଲେଭେଲ ପର୍ଯ୍ୟନ୍ତ।
Has suspended five cops, including the inspector in charge IIC of Bharatpur Police Station, on charges of gross misconduct. According to a notification issued by the Odisha Police, the five suspended police are
ଆଚ୍ଛା, ଭିଡ଼ିଓ ଫୁଟେଜରେ ଦେଖାଯାଉଥିବା କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ବି ଜଣ ଜଣ କରିକି ଥାନା ରଖି ପଚରା ଉଚରା କରାଯାଉଛି। ଯେତେ ପର୍ଯ୍ୟନ୍ତ ସତ ନ ଜଣା ପଡ଼ିଛି, ସେତେ ପର୍ଯ୍ୟନ୍ତ କହିହେବନି ଯେ ପ୍ରକୃତ ଦୋଷୀ କିଏ ବୋଲି। କିନ୍ତୁ ଆମ ଓଡ଼ିଶାର ବିଜେପିର ଅପୋଜିସନ ପାର୍ଟି ଗୁଡ଼ା ସର୍ବଜ୍ଞ, ସର୍ବପଣ୍ଡିତ, ସର୍ବଜ୍ଞାନୀ, ସର୍ବଗୁଣୀ ମହାତ୍ମା। ସେମାନେ ସବୁକିଛି ଜାଣିପାରନ୍ତି ଅନ୍ତର୍ଦୃଷ୍ଟିରୁ, ଆଉ ସେମାନେ ଇଏ ବି ଜାଣିଛନ୍ତି ଯେ ଏଠି ପ୍ରକୃତର ଦୋଷୀ କିଏ। ହଁ, ସେଥିପାଇଁ ତ ସେ 3 ଦିନ ହେଲାଣି ନାରା ଲଗେଇଛନ୍ତି, "ମୋହନ ମାଝୀ ଇସ୍ତଫା ଦିଅ।" ସିରିୟସଲି ଭାଇ, 3 ଦିନ ହେଲାଣି ଏମାନଙ୍କର ଗୋଟିଏ ନାରା, "ମୋହନ ମାଝୀ ଇସ୍ତଫା ଦିଅ, ମୋହନ ମାଝୀ ଇସ୍ତଫା ଦିଅ।" ସତେ ଯେମିତି ମୋହନ ମାଝୀ ସେଦିନ ରାତିରେ ଥାନା ବସି ଗାମୁଛା ବାଣ୍ଟୁଥିଲା। ଆଉ ଏ ନାରା ଲଗାଉଛି ପୁଣି କିଏ? ସୋଫିଆ ଦିଦି ଆଉ ସୁର ମଉସାଙ୍କ ତଳୁ, ସରି, ସୁର ମଉସାଙ୍କ ସାନ ପୁଅ ମନ୍ମଥ ଭାଇ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳର କେହି ବି ମନ୍ତ୍ରୀ ହୁଅନ୍ତୁ, ଗୋଟେ ଦିଟା ପୀଡ଼ିତାଙ୍କ ନାଁ କୁହନ୍ତୁ ତାଙ୍କ ଘରକୁ ଯାଇଛନ୍ତି।
କଣ ମନ୍ମଥ ଭାଇ, ପାଣ୍ଡିଆନ ଦେଇଥିବା ଧକ୍କା ହଜମ ହଉନି ନା? ଓକେ, ମୁଁ ବୁଝିପାରୁଛି। କିନ୍ତୁ ତମମାନେ ଗାଇସ୍ ଯାହା କହୁଛ କୁହ, ମନ୍ମଥ ଭାଇ ଆମର ତାଙ୍କ ବାପାଙ୍କର ସବୁ ଯାକ ଗୁଣ ଆଣିଛନ୍ତି ଗୋଟେ ଗୋଟେ କରି, ଏକଦମ କାର୍ବନ କପି। ସେଥିପାଇଁ ଦିଟା ମୁହଁ ନା, ଏପଟେ ଗୋଟେ ସେପଟେ ଗୋଟେ। ଗୁଡ୍। ବାପାଙ୍କର ପଦ୍ମଚରଣରେ ପଦ୍ମଚରଣ ମିଶେଇ ମିଶେଇ ଚାଲ, ସେଥିରେ ହିଁ ଆଗକୁ ବଢିବ, ବୁଝିପାରିଲ? ଏପଟୁ ଗୋଟେ ସେପଟୁ ଗୋଟେ। ହଁ, ଜଣେ କଂଗ୍ରେସରେ, ଜଣେ ବିଜେଡିରେ, ଜଣେ ଆମ ଆଦମୀରେ, ଜଣେ କଂଗ୍ରେସ ବାହାର କରିଦେଉଛି। ମିଳିକି ଯୋଡ଼ି ପାରୁନାହାନ୍ତି, ସେ ପୁଣି ରାଜ୍ୟ ସମ୍ଭାଳିବାରେ ବାପ। ଆଉ ବାକି ରହିଲା ଆମ ମହାନ ସୋଫିଆ ଫିରଦୋସ ଦିଦି।
ପୁରା ଦେଖାଉଛି ଗୋଟେ ଫେଲିୟର ଅଫ the system.
ଆଉ କିଛି ଦିନ ଗଲା ପରେ ସେକେଣ୍ଡ ମହିଳା କମିଶନର ହେବେ ବୋଧେ, ଛାଡ଼।
ମୁଁ ସରକାରକୁ ପଚାରିବି, ଆପଣ କ'ଣ ଇଜ୍ଜତ ରଖିଛନ୍ତି ଓଡ଼ିଶା ରାଜ୍ୟର?
ଆଜିରୁ ଠିକ୍ 3 ମାସ ତଳେ ବ୍ରହ୍ମପୁରରେ ଆପଣମାନଙ୍କର ଯେତେବେଳେ ଇଲେକ୍ସନ ଟାଇମ୍ ଚାଲିଥିଲା ନା, ସେଇ ଟାଇମ୍ରେ ଗୋଟେ ନାବାଳିକ ସହିତ ଦୁଷ୍କର୍ମ ହେଇଥିଲା, ମନେ ଅଛି? ରାଜନୀତିକି ସାଇଡ୍ କରିଦିଅ ଦିଦି, ତମେ ଜଣେ ନାରୀ। ସମସ୍ତେ କୁହନ୍ତି କୁଆଡ଼େ ଗୋଟେ ନାରୀ ହିଁ ଗୋଟେ ନାରୀର ପ୍ରୋବ୍ଲେମ୍ ବୁଝିପାରେ। କେତେଥର ଯାଇକି ସେ ପୀଡ଼ିତା ପାଖରେ ଠିଆ ହେଇଛ? କେତେଥର ସେ ପୀଡ଼ିତାକୁ ଯାଇକି ସମର୍ଥନ କରୁଛ? ଓ ସରି, ସେତେବେଳେ ତମେ ଇଲେକ୍ସନ କ୍ୟାମ୍ପେନ୍ରେ ବୋଧେ ବିଜି ଥିଲ। ହଁ, ଆଜି ଆସି କ'ଣ ନା ନାରୀ ଏ ରାଜ୍ୟରେ ସୁରକ୍ଷିତ ନାହାନ୍ତି। ଆକ୍ଚୁଆଲି ତମ ଭଳିଆ ଦଳ ଦଳ ନେତାମାନଙ୍କର ଅଶ୍ଳୀଳତା କ'ଣ ଜାଣିଛ? ତମମାନଙ୍କର ମୁହଁରେ ଗୋଟେ, ତମମାନଙ୍କର ଅଶ୍ଳୀଳତା ଗୋଟେ। ହାଇଲେରି କ'ଣ ନା ଏମାନେ ନାରୀ। ଆରେ ଯାଅ ଯାଅ, ପପୁକୁ ସମ୍ଭାଳିବ ଯାଅ। ସେ ଖାଲିସ୍ତାନ ସହିତ ମିଶିଗଲାଣି, ସରି, ଟଏଲେଟ୍ ସହିତ ମିଶିଗଲାଣି। ଖାଲିସ୍ତାନ ଟଏଲେଟ୍ 19-20ର ଫରକ ଅଛି ନା, ବେଶୀ କିଛି ଫରକ ନାହିଁ।